ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଦଶମ ଶ୍ରେଣୀ ବୀଜଗଣିତ ଅନୁଶୀଳନୀ 1C ର ନମ୍ବର 3 କୁ ଡିସ୍କସନ୍ କରିବା। ପୂର୍ବ ଭିଡ଼ିଓରେ ଆମେ କ'ଣ କରିଥିଲେ? ନମ୍ବର 1 ଓ ନମ୍ବର 2 କୁ ଆମେ ଡିସ୍କସନ୍ କରି ସାରିଥିଲେ। ତ ଆଜି କ'ଣ କରିବା? ନମ୍ବର 3 କୁ ଆମେ ଡିସ୍କସନ୍ କରିବା। ତ ନମ୍ବର 3 କ'ଣ ଅଛି ଦେଖ। ABCD ଆୟତ କ୍ଷେତ୍ରରେ AB is equal to 3x plus y centimeter, BC is equal to 3x plus 2 centimeter, CD is equal to ଦେଇଛି, DA is equal to ଦିଆହେଇଛି। ହେଲା, ହେଲେ ଆୟତ କ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କର କୁହାହେଇଛି। ତ ଆମେ ଏଠି ଦେଖିବା ଆମର ଯେ ଆମର ଏଠି କ'ଣ କରିବା, ଆୟତ କ୍ଷେତ୍ର ଆମେ ଜାଣିଛୁ ଆୟତ କ୍ଷେତ୍ରର କ'ଣ କହିଥାଏ, ତାର ବିପରୀତ ବାହୁର ଦୈର୍ଘ୍ୟ ଗୁଡ଼ିକ ସମାନ ଥାଏ। ନାଇଁ, ନିଶ୍ଚିତ ଭାବରେ ଜାଣିଛୁ। ଆମେ ଆୟତ କ୍ଷେତ୍ରକୁ ମୁଁ ଅଙ୍କନ କରିଦେଉଛି ରଫଲି। ଆମର ଆୟତ କ୍ଷେତ୍ର ତ ଏଇଭଳିଆ ଥାଏ ନାଇଁ, ତାର ଦୈର୍ଘ୍ୟ ପ୍ରସ୍ଥ। ତ ଏଇଟା ଆମର ଦୈର୍ଘ୍ୟ ହେଇଗଲା। ତ ଆମେ ଏଠି ଯଦି ABCD ନେବା, ABCD ନେବା, ତାହେଲେ ଆମେ କ'ଣ କରିବା? AB is equal to କେତେ ଦେଇଛି? 3x plus y centimeter, 3x plus y centimeter। ତାପରେ ଆମର BC is equal to 3x plus 2 centimeter, ଏଇଟା ହେଲା ଆମର 3x plus 2 centimeter। CD is equal to 3y minus 2x। ତାପରେ ଆସିଗଲା ଆମର DA is equal to କେତେ ଦେଇଛି କହ? Y plus 3 centimeter, y plus 3 centimeter ହେଲା। ତ ଆମେ ABC ଆମର ABCD ଆୟତ କ୍ଷେତ୍ର ଅଙ୍କନ କରିଦେଲେ। ତ ABCD ଆୟତ କ୍ଷେତ୍ର ଜାଣିଛନ୍ତି, ତାର ଦୈର୍ଘ୍ୟ ଏଇ ତାର ଦୈର୍ଘ୍ୟ ସହିତ ଏଇଟା ସମାନ ହେବ, ତାପରେ ଏଇ ତାର ପ୍ରସ୍ଥ ସହିତ ଆମର ଏଇଟା ଆମର କଣ ହେବ? ଆମର ସମାନ ହେବ। ହେଲା, ତ ଆମେ ଏଠି ବର୍ତ୍ତମାନ ସମାଧାନ କରିଦେବା। ଏଟା ଆମେ ଜାଣିଛୁ ପୂର୍ବରୁ, କେବଳ ଆମେ ତାର ବାହାର କରିଦେବା। ତ ABCD ଆୟତ କ୍ଷେତ୍ରରେ, ABCD ଆୟତ କ୍ଷେତ୍ରରେ କଣ ହେବ ନା ତାର ଦୈର୍ଘ୍ୟ ସହିତ ପ୍ରସ୍ଥ, ଦୈର୍ଘ୍ୟ ଓ ପ୍ରସ୍ଥ ସମାନ। ଦୈର୍ଘ୍ୟଟା ଆମର ଦୈର୍ଘ୍ୟ ଦ୍ୱୟ ସମାନ ହେଲା, ଦୈର୍ଘ୍ୟ ଦ୍ୱୟ ସମାନ ଓ ପ୍ରସ୍ଥ ଦ୍ୱୟ ସମାନ, ପ୍ରସ୍ଥ ଦ୍ୱୟ ସମାନ ନାଇଁ। ତ ଆମର ଏଠି କଣ ହେବ? ଅତଏବ କଣ ହେବ ଆମର? ଦେଖ, AB is equal to CD ହେବ। କଣ ହେବ ନା AB is equal to କଣ ହେବ? CD। ମାନେ AB ର ଦୈର୍ଘ୍ୟ ଯେତିକି, CD ର ଦୈର୍ଘ୍ୟ ବି ସେତିକି ହେବ। ତ AB is equal to CD, ଅତଏବ AB is equal to CD implies ଏଟା ଆମେ କଣ କରିବା ନା AB is equal to AB ର ଦୈର୍ଘ୍ୟ କେତେ ଅଛି ଦେଖ, 3x plus y ଅଛି। 3x plus y is equal to CD କେତେ ଅଛି ନା 3y minus 2x, 3y minus 2x। ଏଇଟାକୁ ଯଦି ଆମେ ସଲ୍ଭ କରିବା ହେଲେ ଆମର କଣ ହେବ ଦେଖ, ଏଇଟାକୁ ଆମେ ଯଦି ସଲ୍ଭ କରିବା ହେଲେ କଣ ହେବ? 3x, ଏଇଟା ମାଇନସ୍ 2x ଅଛି, ଏପଟେ ଆସିଲେ କଣ ହେଇଯିବ? ପ୍ଲସ୍ 2x ହେଲା। ତାପରେ ଏଠି ପ୍ଲସ୍ y ଅଛି, ତାପରେ ଏଠି ପ୍ଲସ୍ 3y ଅଛି, ଏପଟେ ଆସିଲେ କଣ ହେବ? ମାଇନସ୍ 3y is equal to କେତେ ହେଇଯିବ ଆମର? 0 ହେଇଯିବ। କେତେ ହେବ ଆମର? 0 ହେବ। ତ ବର୍ତ୍ତମାନ ଦେଖ ଏଠି ଆମର କଣ ହେଇଯିବ? ବର୍ତ୍ତମାନ ଦେଖ, 3x plus 2x ଯଦି ମିଶେଇ ଦେବା ହେଲେ କେତେ ହେଇଗଲା ଆମର? 5x ହେଇଗଲା। ପ୍ଲସ୍ y minus 3y କେତେ ହେଇଗଲା? ମାଇନସ୍ 2y is equal to କେତେ ଅଛି ଆମର? 0 ଅଛି। ତ 5x minus 2y is equal to କେତେ ହେଲା? 0। ତ ଆମେ ଏଟା କଣ କରିବା? ଆମେ ଇକ୍ୱେସନ ଫାର୍ଷ୍ଟ ଦେଇଦେବା। କଣ କରିବା? ଇକ୍ୱେସନ ଫାର୍ଷ୍ଟ ଦେଇଦେବା। ତାପରେ ସେହିପରି ଦେଖ ଆମର କଣ ହେବ ବର୍ତ୍ତମାନ? ଆଉ କଣ y plus 3 ଟା ତାର ପ୍ରସ୍ଥ ଦ୍ୱୟ ସମାନ ଆମେ ପଢୁଛୁ। ସେହିପରି କଣ ନା ତାର ପ୍ରସ୍ଥ କେତେ ଅଛି ନା AD is equal to BC, AD is equal to ଆମର BC, AD is equal to BC। ତ ଇମ୍ପ୍ଲାଏ that AD ର ଦୈର୍ଘ୍ୟ କେତେ ଅଛି ଦେଖ, AD ର ଦୈର୍ଘ୍ୟ ଅଛି ଆମର y plus 3। ତ ଏଠି ଲେଖ ଆମର y plus 3 is equal to BC ଅଛି କେତେ ନା 3x plus 2, 3x plus କେତେ ଅଛି? 2 ଅଛି। ହେଲା, ତ ଏପଟେ ଆସିଲେ କଣ ହେଇଯିବ ଦେଖ, 3x plus 2 ମାନେ କଣ ହେଇଯିବ ଆମର ଦେଖ, y plus 3 ଅଛି। ତ ଏଠି ଆମେ କଣ କରିପାରିବା? 3x plus 2 ଅଛି, ତ ଆମର ଏ ସାଇଡ୍ କୁ ନେଇଯିବା। ଏଠିକି ନେଇଗଲେ କେତେ ହେବ? 3x, 3x, ତାପରେ ପ୍ଲସ୍ y ଟା ଏପଟେ ଆସିଲେ କଣ ହେଇଯିବ? ମାଇନସ୍ y। ଏଟା ପ୍ଲସ୍ 2 ଅଛି, ଏପଟେ ଆସିଲେ କଣ ହେଇଯିବ? ମାଇନସ୍ 3 is equal to ଆମର କେତେ ହେଇଗଲା? ଆମର 0 ହେଇଗଲା। ହେଲା, ତ 3x ତାପରେ କଣ ହେବ? ମାଇନସ୍ y, ତାପରେ ଏଇଟା କଣ ହେବ? ମାଇନସ୍ 3 ପ୍ଲସ୍ 2 କେତେ ଅଛି? ଆମର ମାଇନସ୍ 3 ଆଉ ଆମର କେତେ ଅଛି? ପ୍ଲସ୍ 2। ତ ଆମର ଏଠି କଣ ହେଇଯିବ ଦେଖ, ଆମର 3 2 କେତେ ହେଇଗଲା ଆମର? ମାଇନସ୍ 3 ପ୍ଲସ୍ 2 ପ୍ଲସ୍ 2 କେତେ ହେବ ଆମର? ମାଇନସ୍ 1 is equal to ଆମର କେତେ? ଆମର 0। ତ ଆମର ଦେବା ତାକୁ 3x minus y is equal to minus 1 କୁ ଏପଟେ ଆସିଲେ କଣ ହେଇଯିବ ଆମର? ପ୍ଲସ୍ 1 ହେଲା। ତ ଆମର ଏଟା ବର୍ତ୍ତମାନ ଇକ୍ୱେସନ ସେକେଣ୍ଡ ହେଇଗଲା। ହେଲା, ତ ବର୍ତ୍ତମାନ ମୋର ସ୍ପେସ୍ ପାଇଁ ମୁଁ କଣ କରିବି? ଏଇଟାକୁ ମୁଁ ଆର ସାଇଡ୍ରେ ନେଇଯାଉଛି। ହେଲା, ବର୍ତ୍ତମାନ ମୋର ସ୍ପେସ୍ ପାଇଁ କଣ କରୁଛି? ମୁଁ ଏଟାକୁ ଗାର ପକେଇଦେଲି। ହେଲା, ତ ବର୍ତ୍ତମାନ ଏଇ ସାଇଡ୍ରେ ମୁଁ ସମାଧାନ କରିବି। ତ ଏଇଟା ବର୍ତ୍ତମାନ ସମୀକରଣ ଫାର୍ଷ୍ଟ ଇଣ୍ଟୁ ସେକେଣ୍ଡ କଣ କରିବା? ବର୍ତ୍ତମାନ ଆମର ସମୀକରଣ ଫାର୍ଷ୍ଟ ଇଣ୍ଟୁ ଆମେ ସେକେଣ୍ଡ କରିକି ଆମେ ସମାଧାନ।
ଏହିପରି ଭାବରେ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଆମର ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରି ନିଅନ୍ତୁ, ଯାହାଦ୍ୱାରା ଆମର ଏହିଭଳି ନ୍ୟୁ ଚାପ୍ଟର, ନ୍ୟୁ ନୋଟିଫିକେସନ୍ ପାଇପାରିବେ ଏବଂ ଦେଖିପାରିବେ। ତ ଚାଲନ୍ତୁ, ଆମର ଭିଡ଼ିଓଟିକୁ ଆମେ ଷ୍ଟାର୍ଟ।
ବର୍ତ୍ତମାନ ସମୀକରଣ ଫାର୍ଷ୍ଟ ଇଣ୍ଟୁ କେତେ ଆମର 1। ତ ବର୍ତ୍ତମାନ ସମୀକରଣ ଫାର୍ଷ୍ଟ ଇଣ୍ଟୁ 1 ମାନେ କେତେ ହେବ? 5x minus 2y is equal to କେତେ ହେବ ଆମର? ସେଇଟା ହିଁ ହେବ 5x minus 2y is equal to 0। ତାପରେ ସେଇଭଳିଆ ସମୀକରଣ କ'ଣ ନା ସେକେଣ୍ଡ, ସମୀକରଣ ସେକେଣ୍ଡ ଇଣ୍ଟୁ କେତେ ହେବ? ଯେହେତୁ ଆମେ କ'ଣ କହିଛେ, ଆମେ y କୁ ସମାନ କରିବା, 2y ଅଛି, ତ ଏଠି କେବଳ କ'ଣ ଅଛି? Y ଅଛି, ତ 2 ଇଣ୍ଟୁ କ'ଣ କରିବା। ତ ଆମେ ଏଠି ଲେଖିବା ସମୀକରଣ second into 2 is equal to 2 ଗୁଣ 2 3 6, 2 ଇଣ୍ଟୁ y, ଦୁଇଟା କେତେ ହେଲା ଆମର? 6x minus ଏଠି 2y is equal to କେତେ ହେଇଯିବ? 2 1 2 ହେଇଯିବ। ଏଠି ବି ଆମେ 2 ଇଣ୍ଟୁ ଗୁଣ କରିବା ନାଇଁ? ତ ବର୍ତ୍ତମାନ କ'ଣ କରିବା ଦେଖ, ଏଠି ମାଇନସ୍ ଅଛି ମାନେ କ'ଣ କରିବା? ବିୟୋଗ କରିବା। ତ ବିୟୋଗ କଲେ ଲେଖିଦିଅ ଏଠି ତଲେ, ବିୟୋଗ କଲେ କ'ଣ ମିଳୁଛି ଦେଖ। ବିୟୋଗ କଲେ ଏଟା ପ୍ଲସଟା ମାଇନସ୍ ହେଇଯିବ, ଏଇ ମାଇନସଟା କ'ଣ ହେଇଯିବ? ପ୍ଲସ୍ ହେଇଯିବ। କାହିଁକି ନା plus minus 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 plus, ଯେହେତୁ ବିୟୋଗ କରୁଛି ନି, ତ ଏଇଟା ପ୍ଲସ୍ ଅଛି, ତ କ'ଣ ହେଇଯିବ ଆମର? ମାଇନସ୍ ହେଇଯିବ। ତ ଦେଖ, 5x ରୁ 6x ଯଦି ଆମେ ବିୟୋଗ କରିବା କେତେ ହେଇଯିବ ଆମର ଏଠି? ମାଇନସ୍ x। ତାପରେ ଦେଖ, minus 2y plus 2y cancel ହେଇଗଲା। ତାପରେ ଏଠି ରହିଲା କେତେ ଆମର? ମାଇନସ୍ 2 ରହିଲା। 0 minus 2 is equal to minus 2। ତ ଦୁଇ ସାଇଡ୍ରେ ମାଇନସ୍ ରହିଲା, ତ ମାଇନସ୍ ମାଇନସ୍ ଆମେ କ୍ୟାନସେଲ କରିଦେଲେ। ତ ଇମ୍ପ୍ଲାଇଜ କେତେ ହେଇଗଲା ଆମର? X is equal to କେତେ ପାଇଲେ ଆମର? 2 ପାଇଲେ। ତ ବର୍ତ୍ତମାନ x ର ମାନକୁ କ'ଣ କରିବା? ସମୀକରଣ ଫାର୍ଷ୍ଟ କିମ୍ବା ସମୀକରଣ ସେକେଣ୍ଡରେ ଆମେ ପ୍ରୟୋଗ କରିଦେବା, ହେଲା। ତ ବର୍ତ୍ତମାନ x ର ମୂଲ୍ୟ କ'ଣ କରିବି ମୁଁ? ସମୀକରଣ ସେକେଣ୍ଡରେ ଆମେ ପ୍ରୟୋଗ କରିଦେବା, ହେଲା। ବର୍ତ୍ତମାନ କ'ଣ କରିବି ନା x ର ମାନକୁ ସମୀକରଣ କ'ଣ କରିବା ନା ସେକେଣ୍ଡରେ ବସାଇବା। ସେକେଣ୍ଡରେ କ'ଣ କରିବା? ବସାଇବା। ତ ସମୀକରଣ ସେକେଣ୍ଡ କ'ଣ ଅଛି ନା 3x minus y is equal to କେତେ ଅଛି ଆମର? 1 ଅଛି। ତ ଇମ୍ପ୍ଲାଇଜ that କ'ଣ ହେଇଯିବ? 3 into x, x ର ମୂଲ୍ୟ କେତେ ବସେଇବା ନା 2। ତ ଏଠି ଲେଖିଦେବି ମୁଁ 2 minus y is equal to କେତେ ହେଲା ଆମର? 1। ତ ଇମ୍ପ୍ଲାଇଜ that କେତେ ହେଲା ଦେଖ, 3 ଦୁଗୁଣେ 6 minus y is equal to ଆମର 1 ହେଲା। ତ ଇମ୍ପ୍ଲାଇଜ that କେତେ ହେଇଯିବ? Minus y is equal to ଏଠି 1 ଅଛି, ତ ଏଠି ପ୍ଲସ୍ 6 ଅଛି, ପଟେଇ ଆସିଲେ କ'ଣ ହେଇଯିବ? ମାଇନସ୍ 6 is equal to 6 ରୁ 1 ଗଲେ କେତେ ହେଲା ଆମର? ମାଇନସ୍ 5 ହେଇଗଲା। କେତେ ହେଲା ଆମର? ମାଇନସ୍ 5। ତ ଦୁଇ ସାଇଡ୍ରେ ମାଇନସ୍ ରହିଲା, ମାଇନସ୍ ଏଇଠି ମାଇନସ୍ ଏଇଠି ମାଇନସ୍ ମୁଁ କ୍ୟାନସେଲ କରିଦେଲି। ତ y is equal to କେତେ ହେଲା ଆମର? Y is equal to କେତେ ପାଇଗଲ ନା ଆମର y is equal to 5 ପାଇଗଲ, ହେଲା। ତ ବର୍ତ୍ତମାନ ଦେଖ, x ର ମୂଲ୍ୟ 2, y ର ମୂଲ୍ୟ କେତେ ହେଇଗଲା ଆମର? 5 ହେଇଗଲା। ବର୍ତ୍ତମାନ ଆମେ କ'ଣ କରିବା? ତାର ଆମକୁ କ'ଣ କରିବା? ଆୟତଚିତ୍ରର ଦୈର୍ଘ୍ୟ ପ୍ରସ୍ଥ ବାହାର କରିଲେ ଆମର ଆୟତକ୍ଷେତ୍ରର କ୍ଷେତ୍ରଫଳ ଆମେ କ'ଣ କରି ଜାଣିଛେ? ଆୟତର କ୍ଷେତ୍ରଫଳ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ହେଇଥାଏ। ତ ଆମେ ବର୍ତ୍ତମାନ କ'ଣ କରିବା? ଦୈର୍ଘ୍ୟ ଏଇଟା ହେଲା, ପ୍ରସ୍ଥ ଏଇଟା ହେଲା, ତ ଦୈର୍ଘ୍ୟର ମୂଲ୍ୟ ଆଉ କ'ଣ ହେଲା ଆମର ପ୍ରସ୍ଥର ମୂଲ୍ୟ ବାହାର କରିଦେଲେ, ଆମେ ତା ଗୁଣନ କରିଦେଲେ କ୍ଷେତ୍ରଫଳ ପାଇଲେ, ହେଲା। ତ ବର୍ତ୍ତମାନ ମୋର ସ୍ପେସ୍ ପାଇଁ କ'ଣ କରୁଛି? ଏଇ ସାଇଡ୍ର ମୁଁ ଲିଭ୍ ହଉଛି। ତ ବର୍ତ୍ତମାନ ଏଇଟାକୁ ୱେଟ୍ କରିଦେଉଛି, ଏଇଠାରୁ ଷ୍ଟାର୍ଟ ହେଇଥିଲା ନାଇଁ? ତ ବର୍ତ୍ତମାନ ଏଇ ସାଇଡ୍ରେ ମୁଁ କରୁଛି। ଏଇ ସାଇଡ୍ରେ କ'ଣ କରିବ? ବର୍ତ୍ତମାନ ଆମେ କ'ଣ କରିବା? ତାର ଦୈର୍ଘ୍ୟ ବାହାର କରିବା। ତ ଦୈର୍ଘ୍ୟ କେତେ ଅଛି ଦେଖ, ଦୈର୍ଘ୍ୟ ଆଉ ପ୍ରସ୍ଥ ବାହାର କରିଦେଲେ ସରିଲା ଆମର, ନାଇଁ କି? ତ ଏଇ ବର୍ତ୍ତମାନ ଆମେ ଦୈର୍ଘ୍ୟ ବାହାର କରିବା। ତ ଦୈର୍ଘ୍ୟ କେତେ ଅଛି ନା 3x plus y। ଦୈର୍ଘ୍ୟ is equal to 3x plus ଆମର କେତେ ଅଛି? Y। ତ 3x, x ର ମୂଲ୍ୟ କେତେ ଅଛି ନା 2 ଅଛି। ତ ଏଠି ଲେଖ 3 into y, 3 into କେତେ? X ର ମୂଲ୍ୟ କେତେ ଅଛି ଆମର? 2 ଅଛି। ତ ଏଠି ଲେଖ 3 into 2 କେତେ ହେଇଯିବ ଆମର? 3 into 2 plus y, y ର ମୂଲ୍ୟ କେତେ ଅଛି? 5। ତ ଏଠି ଲେଖିବ ଆମର 5। ତ 3 ଦୁଗୁଣେ କେତେ ହେଲା? 6। ତ ଏଟା ଆମର 3 ଦୁଗୁଣେ ହେଲା ଆମର 6, 6 ଯୋଗ 5 ସମାନ କେତେ ହେଲା ଆମର? 11 କ'ଣ ହେବ ଆମର ସେଣ୍ଟିମିଟର। ତ 11 କ'ଣ ହେଲା ଆମର ସେଣ୍ଟିମିଟର ଦୈର୍ଘ୍ୟ ପାଇଗଲେ, ହେଲା। ତାପରେ ଦେଖ ପ୍ରସ୍ଥ, ପ୍ରସ୍ଥ କ'ଣ ଅଛି ଦେଖ, ପ୍ରସ୍ଥକୁ ଦେଖ, ଚିତ୍ରକୁ ଦେଖ, ପ୍ରସ୍ଥ ଅଛି କେତେ ନା y plus 3। ତ ଏଠି ଲେଖିପାରିବ ତମେ y plus ଆମର 3। ତ y ଅଛି କେତେ ନା ଆମର 5 ଅଛି। ତ ଏଠି ଲେଖ 5 ପ୍ଲସ୍ 3, ତ is equal to 5 3 ଏଇଟା କେତେ? 8 ସେଣ୍ଟିମିଟର, 8 ସେଣ୍ଟିମିଟର ହେଲା। ତ ବାକି ଗୁଡ଼ା କ'ଣ ଭରିଲେ ବି ହେବ? 3y minus 2y ମାନେ 3 ପଞ୍ଚେ କେତେ? 15, 15 2 ଦୁଗୁଣେ 4, 15ରୁ 4 ଗଲେ କେତେ ହେଲା ଆମର? ସେଇ 11 ହେଇଗଲା। ତାପରେ 3x, 3 ଦୁଗୁଣେ 6, 6 2 କେତେ ହେଲା ଆମର? 8। ମାନେ ସମସ୍ତ ମାନେ ତାର ପ୍ରସ୍ଥ ସବୁ ସମାନ ଆଉ ଦୈର୍ଘ୍ୟ ସବୁ ସମାନ ହେଲା। ତ ବର୍ତ୍ତମାନ ଆମେ କ୍ଷେତ୍ରଫଳ ବାହାର କରିଦେବା ଡାଇରେକ୍ଟ। ତ କ୍ଷେତ୍ରଫଳ is equal to ଆମେ ସୂତ୍ର କ'ଣ ଜାଣିଛେ? କ୍ଷେତ୍ରଫଳ is equal to ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଦୈର୍ଘ୍ୟ ଗୁଣନ କ'ଣ ନା ଆମର ପ୍ରସ୍ଥ ହେବ। ତ ଦୈର୍ଘ୍ୟ କେତେ ଅଛି ନା ଦୈର୍ଘ୍ୟ ଅଛି ଦେଖ ଆମର 11, ଆଉ ଦୈର୍ଘ୍ୟ ଅଛି କେତେ ଆମର? 11, ଆଉ ପ୍ରସ୍ଥ ଅଛି କେତେ? ଆଉ 8। ତ କେତେ ହେଇଯିବ? 11 ଅଷ୍ଟା କେତେ ହେଇଗଲା ଆମର? 88। କେତେ? 11 ଅଷ୍ଟା 88 ବର୍ଗ ସେଣ୍ଟିମିଟର। ତ ଏଇଟା ହେଲା ଆମର ଆନ୍ସର ହେଲା। ଏଇଟା କ'ଣ ହେଇଲା ଆମର ଆନ୍ସର ହେଇଗଲା, ହେଲା। 11 ଅଷ୍ଟା 8 ଆମର 88 ବର୍ଗ ସେଣ୍ଟିମିଟର ଆମେ ଉତ୍ତର ପାଇଗଲେ, ହେଲା। ତ ବର୍ତ୍ତମାନ ଆମେ କ'ଣ କରିବା? ନମ୍ବର 4 ଆଡ଼କୁ ଆମେ ଯିବା। ନମ୍ବର 4 କ୍ୱେଶ୍ଚନ ଆମର କ'ଣ ଦେଇଛି?
ତାହେଲେ ଆମର ନମ୍ବର 4 କ୍ୱେଶ୍ଚନ ଦେଇଛି ଦେଖ, ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ତାର ଅଙ୍କ ଦ୍ୱୟର ଯୋଗଫଳର 4 ଗୁଣ, କିନ୍ତୁ ସଂଖ୍ୟାଟିରେ 18 ଯୋଗ କଲେ ଅଙ୍କ ଦ୍ୱୟର ସ୍ଥାନ ବଦଳିଯାଏ, ତେବେ ସଂଖ୍ୟାଟି କେତେ? ଯେଉଁ ଆମର ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ଦେଇଛି, ତାର ଅଙ୍କ ଦ୍ୱୟର ଯୋଗଫଳ କହିଛି ଯେତିକି ଗୁଣ 4 ଗୁଣ। ତ ଆମେ ପ୍ରଥମେ ସଂଖ୍ୟାଟିର ଆମେ କ'ଣ କରିବା? ଅଙ୍କ ଦ୍ୱୟଟାକୁ ଆମେ ପ୍ରଥମେ ନେବା, ନାଇଁ? ତ ବର୍ତ୍ତମାନ ସମାଧାନରେ ଆମେ ଲେଖିବା, ମନେକର ସଂଖ୍ୟାଟିର କ'ଣ ନା ଦଶକ ଅଙ୍କଟା ହେଲା କେତେ? ଦଶକ ଅଙ୍କଟା ହେଲା ଆମେ x ଓ ଏକକ ଅଙ୍କଟା କେତେ ନେଉଛି? ଏକକ ଅଙ୍କଟା ଆମେ ନେବା କେତେ ନା ଆମର y। ଅତଏବ ଆମର ସଂଖ୍ୟାଟି କେତେ ହେବ କୁହ? ଅତଏବ ଆମର ସଂଖ୍ୟାଟି ହେଇଯିବ, ସଂଖ୍ୟାଟି କେତେ? ଆମେ ଯଦି ଯେକୌଣସି ସଂଖ୍ୟାଟି ଆମେ ଧରୁଛେ 64 ଧରିନିଅ, 64 ମାନେ କେତେ ହେଲା ଆମର 60, ଯେହେତୁ ଦଶକ ଅଙ୍କ ମାନେ ଦଶକ 10 ଗୁଣନ ହେବ, ମାନେ କେତେ? 6ରେ ଆମେ କେତେ ଗୁଣନ କରିବା? ଆମେ 10, ତ 10 ପ୍ଲସ୍ 4, ତ ଦେଖ 10 ହେଇଗଲା କେତେ? 60 ଯୋଗ 4, 60 ଯୋଗ 4 ସମାନ ହେଇଗଲା କେତେ ଆମର? 64 ହେଇଯାଉଛି। ତ ଆମେ ଦଶକ ଅଙ୍କରେ ଆମେ କେତେ ଗୁଣନ କରିବା? ଆମର 10 ଗୁଣନ କରିବା। ତ ଆମର କେତେ ହେଇଛି ଦଶକ ଅଙ୍କ x, ତ x into 10 ହେଇଗଲା କେତେ ଆମର? 10x, ତାପରେ ପ୍ଲସ୍ y, ମାନେ ଏକକ ଅଙ୍କଟା ପ୍ଲସ୍ ଅଛି, ତ ଆମର ପ୍ଲସ୍ କେତେ ହେବ? Y ହେବ। ତ ସଂଖ୍ୟାଟି ପାଇଲେ କେତେ? 10x plus y ପାଇଲେ, ହେଲା। ତ ବର୍ତ୍ତମାନ ଆମେ ଦେଖ କ'ଣ କହୁଛି, ତାର ଅଙ୍କ ଦ୍ୱୟର ଯୋଗଫଳ କ'ଣ କହୁଛି ସଂଖ୍ୟାଟିର। ଅତଏବ ପ୍ରଶ୍ନ ଅନୁସାରେ ସଂଖ୍ୟାଟି ତାର ଅଙ୍କ ଦ୍ୱୟର ଯୋଗଫଳର 4 ଗୁଣ। ଅତଏବ ପ୍ରଶ୍ନ ଅନୁସାରେ ସଂଖ୍ୟାଟି କ'ଣ କହୁଛି? ତାହାର ଅଙ୍କ ଦ୍ୱୟର ଯୋଗଫଳର 4 ଗୁଣ। ଅଙ୍କ ଦ୍ୱୟର ଯୋଗଫଳର କେତେ ଗୁଣ ନା 4 ଗୁଣ। ଯୋଗଫଳର କେତେ ଗୁଣ ନା 4 ଗୁଣ, ହେଲା। ତ ଆମର ଅଙ୍କ ଦ୍ୱୟ ତ ସଂଖ୍ୟାଟି ପ୍ରଥମେ ଲେଖିଦିଅ। ଅତଏବ କ'ଣ ସଂଖ୍ୟାଟି ଲେଖିଦିଅ। ସଂଖ୍ୟାଟି କେତେ ଅଛି? ସଂଖ୍ୟାଟି ହେଲା ଆମର 10x plus y। ତ 10x plus ଆମର y is equal to ତାର ଅଙ୍କ ଦ୍ୱୟର ଯୋଗଫଳ। ଅଙ୍କ ଦ୍ୱୟର ଯୋଗଫଳ ମାନେ ଅଙ୍କଟି ଅଛି x ଆଉ କ'ଣ ଅଛି y, ତ x plus y ର କେତେ ଗୁଣ କହିଛି ଆମର? 4 ଗୁଣ କହିଛି। ତ ଇମ୍ପ୍ଲାଇଜ that ଆମର ପଡ଼ିବ କ'ଣ ଏଠି ଦେଖ, ଆମର କେତେ ହେଇଯିବ ଏଟା? 4x into କଲେ plus 4 into y, 4y ହେଇଗଲା, ହେଲା। ତ ଇମ୍ପ୍ଲାଇଜ that ଆମର କେତେ ହେଇଯିବ ଦେଖ, ବର୍ତ୍ତମାନ 10x, ଏଟା ପ୍ଲସ୍ 4x ଅଛି, ଏପଟେ ଆସିଲେ କେତେ ହେଇଯିବ? ମାଇନସ୍ 4x। ଏଠି ପ୍ଲସ୍ y ଅଛି, ତ ଏଟା ପ୍ଲସ୍ 4y, ଏପଟେ ଆସିଲେ ମାଇନସ୍ 4y is equal to କେତେ ହେଲା ଆମର? 0 ହେଇଯିବ। ତ ଆମର 10x minus 4x is equal to କେତେ ହେଲା ଆମର? 6x। ତ ଏଟା ମାଇନସ୍ 4y plus y ମାନେ କେତେ ହେଲା? ମାଇନସ୍ 3y is equal to 0 ହେଲା। ତ ଆମର ଏଇଟା ବର୍ତ୍ତମାନ ଆମେ କ'ଣ କହିଲେ? ଇକ୍ୱେସନ୍ ଫାର୍ଷ୍ଟ ପାଇଗଲେ, ହେଲା। ତ ସେହିପରି ଆମେ କ'ଣ କରିବା ସେକେଣ୍ଡ ଦେଖ, ସେହିପରି ଆମର ପ୍ରଶ୍ନ କ'ଣ କହିଛି? ତ ବର୍ତ୍ତମାନ ଦେଖ, ସେହିପରି ଆମର କ'ଣ କହିଛି? କିନ୍ତୁ ସଂଖ୍ୟାଟିରେ 18 ଯୋଗ କଲେ, ହେଲା, ଅଙ୍କ ଦ୍ୱୟର ସ୍ଥାନ କ'ଣ କରିଯାଏ ଆମର? ସ୍ଥାନ ବଦଳିଯାଏ। ତ ସେହିପରି ସଂଖ୍ୟାଟିରେ କେତେ ଯୋଗ କଲେ? ସଂଖ୍ୟାଟିରେ 18 ଯୋଗ କଲେ କ'ଣ କହିଥାଏ? ଅଙ୍କ ଦ୍ୱୟର ସ୍ଥାନ ବଦଳିଯାଏ। ଅଙ୍କ ଦ୍ୱୟର ସ୍ଥାନ ବଦଳିଯାଏ, ସ୍ଥାନ ବଦଳି ନାଇଁ। ଅତି କିପରି ଭାବେ ବଦଲୁଛି ଆମେ ଦେଖିବା। ତ ବର୍ତ୍ତମାନ ଆମେ କ'ଣ ସଂଖ୍ୟାଟିରେ ଆମେ 18 ଯୋଗ କରିବା। ସଂଖ୍ୟା କେତେ ଅଛି ନା 10x plus y ଅଛି। ତ ସଂଖ୍ୟାଟି ଦେଖ, 10x plus ଆମର y ରେ କେତେ ଯୋଗ କରିବା? 18 ଯୋଗ କଲେ କ'ଣ କହୁଛି? ଅଙ୍କ ଦ୍ୱୟର ସ୍ଥାନ ବଦଳିଯାଏ। ଅଙ୍କ ଦ୍ୱୟର ସ୍ଥାନ ବଦଳିଯାଏ ମାନେ କ'ଣ କହୁଛି? ଅଙ୍କ ଦ୍ୱୟ ଆମର ଯେଉଁଠାରେ y ଅଛି, ତ ଏଠି କ'ଣ ହେବ? Y ଟା ଏକକ ଅଛି, ତ ଏଠି କ'ଣ ହେବ? ଦଶକ ଘରେ ଆସିଯିବ, ନାଇଁ? ତ 10y ଆମର, ତ ଦଶକ ଘରେ ଆମେ କେତେ ରହିବ? 10କୁ ଆମେ 10 ରହିବ। ତ ଏକକ ଅଙ୍କ କେତେ ଅଛି? Y ଅଛି। ତ ଗୋଟିଏ ଆସିଲେ କେତେ ହେବ? Y। ତାପରେ x ଟା ଏପଟେ ଆସିଲେ କେତେ ହେବ? ପ୍ଲସ୍ nx, 10y plus କେତେ ହେଲା ଆମର? X ହେଇଗଲା, ହେଲା। ଏଇଟା ଅଛି। ତ ଏଟାକୁ ଯଦି ଆମେ ସଲ୍ଭ କରିବା ହେଲେ ଆମେ କ'ଣ ବର୍ତ୍ତମାନ ମୋର ସ୍ପେସ୍ ପାଇଁ କ'ଣ କରୁଛି, ଏଇ ସାଇଡ଼୍ରେ ମୁଁ ପକେଇ ଦେଉଛି, ହେଲା। ତ ଇମ୍ପ୍ଲାଇଜ that ଆମର କ'ଣ ହେଇଲା ଦେଖ, 10x ଅଛି, ତ ଏପଟେ ଆମର ପ୍ଲସ୍ x ଅଛି। ଏଠି ଦେଖ ଆମର 10x ତ ପ୍ଲସ୍ x ଅଛି, ଏପଟେ ଆସିଲେ କ'ଣ ହେଇବ ଆମର? ମାଇନସ୍ x। ତାପରେ ଏଠି କେତେ ଅଛି? ପ୍ଲସ୍ y। ତ ଏପଟେ ଏ 10y ଅଛି, ଏପଟେ ଆସିଲେ କ'ଣ ହେବ ଆମର? ଏଠି ଆମର ହେଇଗଲା କେତେ? ଆମର ପ୍ଲସ୍ y ଅଛି, ତ ଏପଟେ ଆସିଲେ କ'ଣ ହେବ? ମାଇନସ୍ 10y ହେବ। Is equal to plus 18 ଅଛି, ତ ଏପଟେ ଆସିଲେ କ'ଣ ହେବ? ମାଇନସ୍ 18 ହେଇଯିବ। କ'ଣ ହେଇଯିବ? ମାଇନସ୍ ଆମର 18 କରିଦେଲେ। ତ 10x ରୁ x ଗଲେ କେତେ ହେଲା ଆମର? 9x। Y କେତେ ହେଲା? ମାଇନସ୍ 9y is equal to କେତେ ହେଲା? ମାଇନସ୍ 18। ତ ଇମ୍ପ୍ଲାଇଜ that ଦେଖ, ବର୍ତ୍ତମାନ ଦୁଇଟା ଆମର 9 ଅଛି, ତ ଆମେ 9କୁ ଆମେ କ'ଣ କରିପାରିବା? ଆମେ କମନ୍ ନେଇପାରିବା, ହେଲା। ତ 9 କମନ୍ ନେଇଗଲେ କେତେ ହେଲା? X minus y ହେଇଗଲା। ତ ଏଇଟା ହେଇଗଲା କେତେ? ମାଇନସ୍ 18 ହେଇଗଲା। କେତେ ହେଇଗଲା ଆମର? ମାଇନସ୍ 18। ତ implies that x minus y is equal to କେତେ ହେବ ଦେଖ, ମାଇନସ୍ 18 ବାଇ ଆମର କେତେ? ଏଇଟା ଗୁଣନିକ ଅଛି, ପଟେ ଆସିଲେ କ'ଣ ହେଇଯିବ? ହରଣା। ତ 9 ଦୁଗୁଣେ 18, ତ is equal to କେତେ ହେଲା? ମାଇନସ୍ 2 ହେଇଗଲା। କେତେ ହେଲା ଆମର? ମାଇନସ୍ 2 ହେଇଗଲା, ହେଲା। ତ ଏଠାରେ ଦେଖ, ବର୍ତ୍ତମାନ ଆମେ x minus y is equal to କେତେ ପାଇଲେ? ଆମର -2 ପାଇଲେ। ତ ଆମର ଲେଖିପାରିବା x minus y is equal to -2। ତ ଆମର ଏଟା ଆମେ ଇକ୍ୱେସନ୍ ସେକେଣ୍ଡ ନେଇପାରିବା, ହେଲା। ତ ବର୍ତ୍ତମାନ ଦେଖ, ଇକ୍ୱେସନ୍ ଆଉ ଫାର୍ଷ୍ଟ ଆଉ ଇକ୍ୱେସନ୍ ସେକେଣ୍ଡ ପାଇଗଲେ। ତ ବର୍ତ୍ତମାନ କିପରି ଆମେ ସଲ୍ଭ କରୁଥିଲେ ସେପରି ସଲ୍ଭ କରିଦେବା। ବର୍ତ୍ତମାନ ଆମେ କ'ଣ କରିବା? ସମୀକରଣ ଫାର୍ଷ୍ଟ ଇଣ୍ଟୁ କ'ଣ କରିବା? ଦେଖ, ସମୀକରଣ ଫାର୍ଷ୍ଟ କେତେ? 6x ଆଉ 3y ଅଛି। ତ ଏଠାରେ ଆମର ଏଠି କୌଣସି କାମ କରିବାକୁ ପଡ଼ିବ ନାହିଁ, କାହିଁକି x ଆଉ y ଅଛି। ତ ଆମେ ଏଠି ଇଣ୍ଟୁ କରିବା, ହେଲା। ତ ଏଠି ଲେଖିଦିଅ first into y is equal to କେତେ? 6x minus 3y is equal to କେତେ ଅଛି? 0 ଅଛି, ହେଲା। ତ ସେହିପରି ସମୀକରଣ ସେକେଣ୍ଡ କ'ଣ କରିବା ନା ସମୀକରଣ ସେକେଣ୍ଡ ଇଣ୍ଟୁ, ଯେହେତୁ x ହଟେଇଲେ ବି ଚଲିବ, y କୁ ହଟେଇଲେ ବି ମଧ୍ୟ ଆମେ ଚଲିବ। ତ ଏଠାରେ ଆମେ କ'ଣ କରିବା? ଆମର x କୁ ଆମେ ହଟେଇ ଦଉ, ହେଲା। ତ x କୁ ହଟେଇଲେ କ'ଣ ହେବ? 6 ଗୁଣନ କରିବା। ଯେହେତୁ 6x ଅଛି ମାନେ 6 ଗୁଣନ କରିବାକୁ ପଡ଼ିବ। ତ ଆମର 6 ଲେଖିବା ଇଣ୍ଟୁ। ତ ଏଠି କି 6 ଇଣ୍ଟୁ x ମାନେ 6x minus 6y is equal to 6 ଦୁଗୁଣେ କେତେ ହେଇଯିବ? 12, ମାଇନସ୍ 12 ହେଇଯିବ। ତ ବର୍ତ୍ତମାନ ଦେଖ, ଏଠି ମାଇନସ୍ ଅଛି ମାନେ କ'ଣ କରିବାକୁ ପଡ଼ିବ? ବିୟୋଗ କରିବାକୁ ପଡ଼ିବ। ତ ଏଠି ଲେଖିଦିଅ ବିୟୋଗ କଲେ, ବିୟୋଗ କଲେ ପ୍ଲସଟା କ'ଣ ହେଇଯିବ? ମାଇନସ୍, ମାଇନସଟା ହେଇଯିବ କ'ଣ ଆମର ପ୍ଲସ୍। ତ ଏଇଟା ଆମର କ'ଣ ହେବ? ମାଇନସଟା ଆମର କ'ଣ ହେଇଯିବ? ପ୍ଲସ୍ ହେଇଯିବ, ହେଲା। ତ ବର୍ତ୍ତମାନ plus 6x minus 6x cancel ହେଇଗଲା, minus 3y plus 6y, 6ରୁ 3 ଗଲେ କେତେ ହେଲା? 3। ତ 3y is equal to କେତେ ହେଲା ଆମର? 12 ହେଇଗଲା। ତ implies that y is equal to କ'ଣ ହେବ ନା 12, ଏଟା 3 ଗୁଣନ ହେଇକି ଅଛି, ପଟେ ଆସିଲେ କ'ଣ ହେଇଯିବ? ହରଣ ହେବ। 3 ଚଉ କେତେ ହେଲା ଆମର? 12। ତ ଇମ୍ପ୍ଲାଇଜ୍ that ଆମର y is equal to କେତେ ପାଇଲେ ଆମେ? 4 ପାଇଲେ। Y is equal to କେତେ ପାଇଲେ ଆମର? 4 ପାଇଗଲେ। ତ ବର୍ତ୍ତମାନ ଦେଖ, x ର ମାନକୁ ବାହାର କରିବା। ତ y ର ମାନକୁ କ'ଣ କରିବା ଆମେ? ସମୀକରଣ ଫାର୍ଷ୍ଟରେ ପ୍ରୟୋଗ କଲେ ଆମେ ପାଇଯିବା। ତ ବର୍ତ୍ତମାନ ମୋର ସ୍ପେସ୍ ପାଇଁ କ'ଣ କରୁଛି, ଏ ସାଇଡ୍ ଆଡ଼କୁ ଲିଭଉଛି। ତ ଏମାନେ ଭିଡ଼ିଓଟାକୁ ଆଗ ପଛ କରିକି ନୋଟ୍ ଡାଉନ୍ କରିପାରିବ କିମ୍ବା ଭିଡ଼ିଓକୁ ଷ୍ଟପ୍ କରିକି ନୋଟ୍ ଡାଉନ୍ କରିପାରିବ, ହେଲା। ତ ଆମର y ର ମାନକୁ କ'ଣ କରିବା? ଆମର y ର ମାନକୁ ଏଠି ଆମର ସମୀକରଣ ଫାର୍ଷ୍ଟ ମୁଁ ହଟେଇ ଦେଇଛି, ତେଣୁ ସମୀକରଣ ସେକେଣ୍ଡ ପ୍ରୟୋଗ କରିଦେବା। Y ର ମାନକୁ ସମୀକରଣ ଫାର୍ଷ୍ଟରେ ପ୍ରୟୋଗ କରିଦେବା। ସମୀକରଣ ଏଇ ଫାର୍ଷ୍ଟ କହୁଛି ସେକେଣ୍ଡରେ ବସେଇବା, ସେକେଣ୍ଡରେ ବସାଇବା, ଯେଉଁଠି ବସେଇଲେ ବି ଚଲୁଛି। ବର୍ତ୍ତମାନ y ର ମାନ କେତେ ପାଇଛୁ? 4 ପାଇଛୁ। ତ ଏଠି କେତେ ଅଛି ନା x minus y is equal to କେତେ ଅଛି? ମାଇନସ୍ 2 ଅଛି। କାରଣ ଅଛି x minus y is equal to minus 2। ତ ବର୍ତ୍ତମାନ ଆମେ କ'ଣ କହିଛୁ? Y ର ମାନ ପାଇଛୁ। ତ x minus y, y is equal to କେତେ ପାଇଛୁ ଆମର? 4 ପାଇଛୁ। ତ ଏଠି 4 ଲେଖିଦିଅ, is equal to minus 2। ତ ଇମ୍ପ୍ଲାଇଜ୍ କେତେ ହେବ? X is equal to minus 2। ଏଟା କ'ଣ ଅଛି? ମାଇନସ୍ 4 ଅଛି, ଏପଟେ ଆସିଲେ କ'ଣ ହେବ? ପ୍ଲସ୍ 4। ତ 4ରୁ 2 ଗଲେ କେତେ ହେଲା ଆମର? 2। ତ implies that x is equal to କେତେ ପାଇଲ ଆମର? 2 ପାଇଗଲେ, ହେଲା। ତମକୁ କ'ଣ କହିଛି? ସଂଖ୍ୟାଟି ବାହାର କର କହିଛି। ତ ସଂଖ୍ୟାଟି ଦେଖ ଆମର କ'ଣ ଅଛି। ଦେଖ, ଆମର ସଂଖ୍ୟାଟି ଲେଖା ହେଇଥିବ କେତେ ନା ଆମର ସଂଖ୍ୟାଟି ତ ଆମର କେତେ ଲେଖା ହେଇଛି? 10x plus y ଲେଖା ହେଇଛି। ଏଇ ସାଇଡ୍ରେ ଥିଲା ନା, ମୁଁ ଟିକେ ଲିଭେଇ ଦେଇଛି, କିନ୍ତୁ ତୁମେ ଦେଖି ଦେଖ 10x plus y ଲେଖା ହେଇଛି ଆମର ସଂଖ୍ୟାଟି ବାହାର କରିଥିଲି ଯେଉଁଟା। ତ ଆମର ସଂଖ୍ୟା 10 ଇଣ୍ଟୁ କେତେ? X, x ର ମୂଲ୍ୟ କେତେ ଅଛି? 2 ପ୍ଲସ୍ y, y ର ମୂଲ୍ୟ କେତେ ପାଇଛୁ ଆମେ? 4। ଏଠି ଲେଖିବ ଆମର 4। ତ 10 ଦୁଗୁଣେ କେତେ ହେଲା? 20, ପ୍ଲସ୍ ଏପଟେ ହେଲା ଆମର କେତେ? 4। ତ 20 ଯୋଗ 4 ସମାନ କେତେ ହେଲା ଆମର? 24। ତ ସଂଖ୍ୟାଟି କେତେ ପାଇଲେ ଆମର? 24 ପାଇଲେ। ତ ଏଇଟା ହେଲା ଆମର ଆନ୍ସର, ହେଲା। ତ ଏଇଟା ଥିଲା ଆମର ଏ ନମ୍ବର 4 ଆମର କ୍ୱେଶ୍ଚନର ଆନ୍ସର। ତ ବର୍ତ୍ତମାନ ଆଜି କ'ଣ କଲେ ନମ୍ବର 3, ଏଇଟା ଥିଲା ଆମର ନମ୍ବର 3 ଓ ନମ୍ବର 4 କ୍ୱେଶ୍ଚନର ଆମର ଆନ୍ସର। ତ ପରବର୍ତ୍ତୀ ନମ୍ବର ଗୁଡ଼ାକ ଆମେ କ'ଣ କରିବା? ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତ ଆମର ଚ୍ୟାନେଲଟି ଯଦି ଆପଣମାନେ ପ୍ରଥମ କରି ଦେଖୁଛନ୍ତି ବା ଆମର ଚ୍ୟାନେଲଟିକୁ ଏବେ ଯାଇ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କ'ଣ କରନ୍ତୁ? ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମର ଏଇଭଳି ନ୍ୟୁ ଚାପ୍ଟର, ନ୍ୟୁ ନମ୍ବର ଭିଡ଼ିଓ notification ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଓ ଆପଣମାନେ ଦେଖିପାରିବେ। ଓ ଭିଡ଼ିଓଟି ଭଲ ଲାଗିଛି ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଓ ସାଙ୍ଗସାଥି ମାନଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ।